Hello everyone, welcome to Basumati Mahanta's kitchen channel. ଆଜି ଦେଖନ୍ତୁ, ମୁଁ ଏତେ ସୁନ୍ଦର ମିଠା ବନେଇଛି, ଯେଉଁଟାକି ଖାଇବା ପାଇଁ ସମସ୍ତେ ପ୍ରାୟତଃ ଭଲ ପାଆନ୍ତି। ଆମେ ଏହାକୁ ଖଜା କହୁଛେ। ଏହାକୁ ବହୁତ ସହଜରେ ଆମେ ବନେଇ ପାରିବା। ଆପଣ ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇ ନେବେ। ଭିତରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇସାରିଛି। ଏହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଏମିତି ରଖିପାରିବା, କିଛି ବି ହେବ ନାହିଁ। ବହୁତ କମ୍ ଟାଇମ୍ରେ ମଧ୍ୟ ବନା ହେଇଯିବ। ତ ଚାଲନ୍ତୁ, ଆମେ ଏହାର ପ୍ରୋସେସ୍ ସବୁ ଜାଣିନେବା। ଏହି ରେସିପି ପାଇଁ ପ୍ରଥମେ ମୁଁ ନେଇଛି ମଇଦା। 1.5 ଟି ସ୍ପୁନ୍ ମଇଦା ଦେଇଛି ମୁଁ। 1 ଟି ସ୍ପୁନ୍ ପାନମଧୁରୀ, ପାନମଧୁରୀ ଅପସନାଲ୍, ଆପଣ ଚାହିଁଲେ ନ ଦେଇ ପାରନ୍ତି। ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି, ଏହା ବି ଅପସନାଲ୍, ଆପଣ ଚାହିଁଲେ ନ ନେଇପାରନ୍ତି। ଲୁଣ ପୁରା ଅଳ୍ପ, ହାଫ୍ ଟି ସ୍ପୁନ୍। ତେଲ ସେମିତି ଏଠାରେ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆବଶ୍ୟକତା ଅନୁସାରେ। ଆମେ ଘିଅ ବି କିଛି ନେବା, 1 ଟି ସ୍ପୁନ୍ ଘିଅ, 1.5 ଟି ସ୍ପୁନ୍ ନେଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ହାତରେ ଭଲ ଭାବେ ଏମିତି ଗୋଳେଇ ନେବା। ଏହାକୁ ଆମେ ପୁରା ଭଲ ଭାବେ ଏମିତି ମୁଁ ଗୋଳେଇ ସାରିଛି। ଦେଖନ୍ତୁ, ଗୋଳେଇବେ ଯେମିତି ଏମିତି ଗୋଲ କଲେ ଭାଙ୍ଗିବ ନାହିଁ, ଜାଣିବେ ଠିକ୍ ଭାବରେ ଆମର ଗୋଳା ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ପାଣି ବା କ୍ଷୀରକୁ ଆଡ଼୍ କରିବା। ମୁଁ ଏଠାରେ କ୍ଷୀର ନେଇଛି, ଅଳ୍ପ ଅଳ୍ପ କରି ଆଡ଼୍ କରିନେବା। ଆମେ ଏମିତି ଭଲ ଭାବେ ଗୋଳେଇ ନେବା। ଆମେ ବେଶୀ ନରମ କରିବା ନାହିଁ, ଟାଣ ଟାଣ ରଖିବା। ଏବେ ଦେଖନ୍ତୁ, ଭଲ ଭାବେ ମୁଁ ଚକଟି ନେଇଛି। ବର୍ତ୍ତମାନ ଏହାକୁ ଆମେ କଭର କରି ରଖିନେବା 10 ମିନିଟ୍ ପାଖାପାଖି। ଏବେ କେତେ ସୁନ୍ଦର ମିଶି ଯାଇଛି। ଆମେ ଆଉ ଟିକେ ଏମିତି ଗୋଳେଇ ନେବା। ଆମେ ଏହାକୁ ଛୋଟ ଛୋଟ ରାଉଣ୍ଡ କରିନେବା।
ବର୍ତ୍ତମାନ ମୁଁ ସବୁ ରାଉଣ୍ଡ ଏମିତି କରିସାରିଲି। ଆମେ ଗୋଟେ ପ୍ଲେଟ୍ ନେଇନେବା। ଟିକେ ଏମିତି ପ୍ରେସ୍ କରିନେବା ଏବଂ ମଝିରେ ଏମିତି କଣା କରିନେବା। ଏବେ ଦେଖନ୍ତୁ, ସବୁ ଏମିତି ଗୋଲ ଗୋଲ ମୁଁ କରିନେଇଛି ଏବଂ ମଝିରେ ମଧ୍ୟ ଟିକେ ଗାତ କରିନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଗ୍ୟାସ୍ ବନ୍ଦ କରିନେବା। ଶିରା ପାଇଁ ଏଠାରେ ମୁଁ 1 ଟି ସ୍ପୁନ୍ ପାଖାପାଖି ଚିନି ନେଇଛି। ପ୍ରଥମେ ଆମେ ଚିନି, ଅଳ୍ପ ଚିନିକୁ ଟିକେ କଲର୍ କରିନେବା। ଜଷ୍ଟ ଟିକେ ପାଣି ଦେଇଦେବା। ଚିନି ଯେତକ ବି ନେଇଛି, ସେତକ ପାଣି ଆମେ ଆଡ଼୍ କରିନେବା। ଚିନି ଶିରା ହଉ ହଉ ଆମେ ବର୍ତ୍ତମାନ ତେଲ ଗରମ ହେବା ପାଇଁ ଦେଇଦେବା କଢ଼େଇରେ। କଢ଼େଇ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଛାଣିବା ପାଇଁ ତେଲକୁ ଗରମ କରିନେବା। ଏବେ ତେଲ ଗରମ ହେଇଗଲାଣି, ଆମେ ଛାଣିବା ପାଇଁ ଦେଇଦେବା। ତେଲକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏମିତି ବାରମ୍ବାର ଏପଟ ସେପଟ ମଧ୍ୟ କରି ଦେଉଥିବେ, ନହେଲେ ତଳେ ଲାଗିଯିବ। ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଆମେ ଛାଣି ନେବା। ସେତେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିନେବା। ଶିରା ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା। ପୁରା ଅଠା ଅଠା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା, କିଛି ସମୟ ଏମିତି ରଖିନେବା। ଆମେ ଏମିତି ବର୍ତ୍ତମାନ ଓଲଟେଇ ଦେବା। ଏମିତି ଧୀରେ ଧୀରେ ସବୁଗୁଡ଼ାକ ଓଲଟେଇ ନେବା। ଏହି ମିଠା ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଲାଣି ମଧ୍ୟ।
ଏବେ ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ ହେଇଗଲାଣି। ବ୍ରାଉନ୍ କଲର୍ କେତେ ସୁନ୍ଦର ହେଇଯାଉଛି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ହାଲକା ମଧ୍ୟ ହେଇସାରିଛି। ଆମେ ଶିରାରେ ଏଗୁଡ଼ା ସବୁ ଏମିତି ପକେଇ ନେବା। ଏମିତି ଭଲ ଭାବେ ଏପଟ ସେପଟ କରିନେବା, ଶିରା ଭଲ ଭାବେ ମିଶିଯିବ। 10 ମିନିଟ୍ ପାଖାପାଖି ଏମିତି ଆମେ ରଖିନେବା।